ମଦ ବିରୋଧରେ ତାତିଲେ ମହିଳା। ନୂଆପଡ଼ା ବେଲଟୁକରି ବିସୋରା ଗାଁର ଦେଶୀ ଭାଟିନେ ନିଆଁ ଲଗେଇକରି ପୁଡ଼େଇ ଦେଲେ। ଘଟଣା ଜାଗାନେ ଝମେଲିଆ ପରିସ୍ଥିତି। ସମ୍ବଲପୁର ମହାନଦୀନେ ନିଖୋଜ ଛାତ୍ରଙ୍କର ନାଇଁ ମିଲବାର ପତ୍ତା। ଚାଉରପୁର ଘାଟେ ଗାଧଲା ବେଲକେ ବୁଡ଼ିଗଲେ। ଅଗ୍ନିଶମ ବାହିନୀ ତରଫରୁ ଚାଲିଛେ ଖୁଜାନୁରା। ଜମନକିରା ଆନ୍ଧ୍ର ବ୍ୟାଙ୍କ ଡକେତ ଘଟଣା, ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ସହଯୋଗୀ ଝିଅ ରାଞ୍ଚିନୁ ଗିରଫ। 23,000 ଟଙ୍କା, ବାଇକ୍, ପିସ୍ତଲ ଜବତ। ଆଘନୁ ଗିରଫ ହେଇଥିଲେ 3 ଜଣ। ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନା ବାବଦେ ଆଇବାର 17ନୁ 16 କାମ ବନ୍ଦ ଆନ୍ଦୋଳନ କରବାର କେ ନିଷ୍ପତ୍ତି। 22 ନେ ଝାରସୁଗୁଡ଼ା ଗସ୍ତ ବେଲକେ ପ୍ରଧାନମନ୍ତ୍ରୀଙ୍କୁ ଭେଟବାର ଯୋଜନା। আর ନୂଆଖାଇ ଲାଗି ଗହଲ ଚହଲ ପୁରା ପଶ୍ଚିମ ଓଡ଼ିଶା। ଘରେ ଘରେ ସଜବାଜ, ଘିନା ବିକାତି ହାଟ ବଜାରରେ ଗହଲି। ସିଆଡ଼େ ଜୁହାର ଭେଟ ଲାଗି ପ୍ରସ୍ତୁତ ହେଲେ ନ କଳାକାର। ଜୁହାର ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ମଦଭାଟି ପୁଡ଼େଇ ଦେଲେ ମହିଳା। ନୂଆପଡ଼ା ଜିଲ୍ଲା ବେଲଟୁକରି ବିସୋରା ଗାଁର ଦେଶୀ ମଦଭାଟିକେ ଶହ ଶହ ମହିଳା ପଶିକରି ପୁଡ଼େଇ ଦେଇଛନ୍। ଭାଟି ଭାଙ୍ଗବାର ସାଙ୍ଗେ ନିଆଁ ଲଗେଇ ଦେଇକରି ଭାଟିକେ ମହିଳାମାନେ ପୁଡ଼େଇ ଦେଇଛନ୍। ଘଟଣା ଜାଗାନେ ହୋ ହାଲ୍ଲା, ରଡ଼ା କିଲ୍ଲା, ଝମେଲିଆ ପରିସ୍ଥିତି ଲାଗି ରହିଛେ। ଖବର ପାଇକରି ପୁଲିସ ଘଟଣା ଜାଗାକେ ପହଞ୍ଚିଛେ। ଅଭିଯୋଗ ଅନୁସାରେ ଗାଁନେ ଦେଶୀ ମଦ ବିକ୍ରି ବନ୍ଦ ନେଇକରି କାରବାର ଜନାବାର ଉତ୍ତରୁ କିଛି ଲାଭ ନାଇଁ ମିଳିଲା, ଯେନ୍ଥିର୍ ଲାଗି ଆଜ ସ୍ୱୟଂ ସହାୟକ ଗୋଷ୍ଠୀର ଶହ ଶହ ମହିଳାମାନେ ତାତି କରି ଭାଟିକେ ଭାଙ୍ଗବାର ସାଙ୍ଗେ ପୁଡ଼େଇ ଦେଇଛନ୍। ଇ ବାବଦେ ଅଧିକା ସୂଚନା ଦେବାର ଲାଗି ଫୋନ ଲାଇନରେ ଅଛନ୍ ଆମର ପ୍ରତିନିଧି ମାୟଧର ସରାଫ। ମାୟଧର, ମଦ ବିରୋଧନେ ତାତିଛନ୍ ମହିଳା, ତ ଇହାଦେ ବି ଝମେଲିଆ ପରିସ୍ଥିତି ଲାଗି ରହିଛେ କେନ୍ ସେଠାନେ ମାୟଧର?
ହଁ, ଦେଖୁନ୍ ପଲ୍ଲବୀ, ଯେହେତୁ ଗୋଟେ ଦେଶୀ ମଦ ଭାଟିକେ ଜଲାପୋଡ଼ା ହେଇଛେ, ଯାହା ଥିଲା ମଦ ସବୁକେ ମାନେ ବାହାରେ ଫିକି ଦେଇଛନ୍, ମଦ ଭାଟିରେ ନିଆଁ ଲଗେଇ ଦେଇଛନ୍। ଏଇଟା ମାନେ ଶହ ଶହ ପୁରୁଷ ମହିଳା ପହଞ୍ଚିଥିଲେ, ମହିଳାମାନଙ୍କ ନେତୃତ୍ୱ ନେ ସେନକେ ଆଜି ପହଞ୍ଚିଥିଲେ ସମସ୍ତେ। ଆଉ ବାରମ୍ବାର ତାର ଆଗରୁ ବି ସେମାନେ ବାରମ୍ବାର କହିଛନ୍, ଯେହେତୁ ଏଇ ଅଞ୍ଚଳରେ ଦିନକେ ଦିନ ଦେଶୀ ମଦର କାରବାର ବଢୁଛେ, ଅପରାଧ ସଂଖ୍ୟା ବଢୁଛେ, ଦେଶୀ ମଦ ଭାଟିକେ ବନ୍ଦ କରବାର ଲାଗି ସେମାନେ ବାରମ୍ବାର ପ୍ରଶାସନকে ଅନୁରୋଧ କରିଛନ୍, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଇ ନେବାର ଆଗନୁ ସେଥିଲାଗି ସେମାନେ ବାଧ୍ୟ ହେଇକରି ଆଜି ଆସିଥିଲେ ଏବଂ ଯେନ୍ ମଦ ଭାଟି ଅଛି ସେ ମଦ ଭାଟିକେ ପୁରା ଜଲାପୋଡ଼ା କରିଛନ୍। ଘଟଣା ପରେ ସେନକେ ବେଲଟୁକରି ପୋଲିସ ପହଞ୍ଚିଛେ। ଆଉ ଏବେ ବି ସେ ଗାଁରେ ଟିକେ ଉତ୍ତେଜନା ଅଛି, କିନ୍ତୁ ପୋଲିସ ପହଞ୍ଚିଲା ପରେ ଏବେ ପୁରା ଶାନ୍ତ ପରିବେଶ ଅଛି ସେନ।
ବହୁତ ବହୁତ ଧନ୍ୟବାଦ ମାୟଧର।
ପଲ୍ଲବୀ।
ମଦ ବିରୋଧନେ ତାତିଲେ ମହିଳା। ନୂଆପଡ଼ା ବେଲଟୁକରି ବିସୋରା ଗାଁନେ ଦେଶୀ ମଦ ଭାଟିନେ ନିଆଁ ଲଗେଇ ଦେଇଥିଲେ। ଘଟଣା ଜାଗାନେ ଝମେଲିଆ ପରିସ୍ଥିତି ଦେଖା ଦେଇଥିଲା, ହେଲେ ପୁଲିସ ପହଞ୍ଚିଲା ଉତାରୁ ସ୍ଥିତି ସୁଧାର ଆସିছে ବୋଲିକରି ଆମର ପ୍ରତିନିଧି ଯାହା ସୂଚନା ଦେଉଥିଲେ। ଆମ ଅଲଗା ଖବର କେ। ସମ୍ବଲପୁର ନେ ମହାନଦୀର ପାନି ଭାସି ଗଲେ ଛାତ୍ର। ଚାଉରପୁର ଘାଟେ ସାଙ୍ଗ ସାଥୀ ମାନଙ୍କର ସାଙ୍ଗେ ଗାଧଲା ବେଲକେ ହୁଲି ଯାଇକରି ନିଖୋଜ ଅଛନ୍ ଜଣେ ଦଶମ ଶ୍ରେଣୀର ଛାତ୍ର। ଛାତ୍ର ଜଣ କହିଲେ ଅମନ ପାସୱାନ। ଇହାଦେ ତକ ତାଙ୍କର କେନ୍ସି ଖୋଜ ଖବର ନାଇଁ ମିଲବାର ତାଏଲ। ଘଟଣା ଜାଗାନେ ଦମକଳ ବାହିନୀ ପହଞ୍ଚି କରି ଖୋଜାଖୋଜି ଜାରି ରଖିଛେ। ଆଜ ସକାଳେ ସାଙ୍ଗମାନଙ୍କର ସାଙ୍ଗେ ଅମନ ମହାନଦୀର ଚାଉରପୁର ଘାଟକେ ଗାଧବାରକେ ଯାଇଥିଲେ, ହେଲେ ଜୋର ଥି ପାନି ବୁହିବାର ଲାଗି ଅମନ ପାନି ଉହୁଲି ଗଲେ। ଖଣି ଥିବାର ସାଙ୍ଗମାନେ ତାଙ୍କୁ ଉଦ୍ଧାର କରି ନାଇଁ ପାରିଥିଲେ। ରଡ଼ାକିଲ୍ଲା ଶୁନିକରି ସ୍ଥାନୀୟ ଲୋକେ ଖୋଜାଖୋଜି କରବାର ବେଲକେ ଅମନର ଆର୍ କେନ୍ସି ପତ୍ତା ନାଇଁ ପାଇଥିଲେ। ପଛେ ଅଗ୍ନିଶମ ବାହିନୀ ଘଟଣା ଜାଗାକେ ପହଞ୍ଚି କରି ଖୋଜାଖୋଜି କରିଥିଲେ ବି କିଛି ଖୋଜ ଖବର ନାଇଁ ପାଇଥାଏ। ପୁଲିସ ଅମନର ଅଲଗା ସାଙ୍ଗକେ ପଚରାଉଚରା କରବାର ସାଙ୍ଗେ ଘଟଣାର ତଦନ୍ତ ଜାରି ରଖିଛେ। ଗଲା କେତେ ଦିନ ଆଘନୁ ପ୍ରାଇଭେଟ ସ୍କୁଲର 2 ଜଣ ଛାତ୍ର ପାୱାର ଚ୍ୟାନେଲ ଥି ଗାଧଲା ବେଲକେ ବି ବୁଡ଼ି କରି ଜୀବନ ହରାଇଥିଲେ।
लड़का नहा धोआ के पूजा किया और पूजा करने के बाद बोला, पापा आ रहा हूँ। मेरा कहाँ जा रहे हो? तो पापा आ रहा हूँ चक में से। वे लोग यहाँ आ गया, हम कुछ नहीं बोला उन लोगों के बारे में। बोला जल्दी आना। बोला हाँ पापा आ रहा हूँ। अब ये लोग इधर आ गया, हम तो जानते नहीं कि कहाँ गया, नहीं चक में जा रहा हूँ।
ଏସି ସାର୍ ନିଜେ ଫୋନ୍ କଲେ ଆଉ କହିଲେ ଟିକେ ଯାଅ ଚାଉଁରପୁରକୁ, ପିଲାଟା ଭାସି ଯାଇଛି ବୋଲି। ତାପରେ ଆମେ ଆସିଲୁ। ଆସିଲା ବେଳେ ଏଠି ଓଡ୍ରାଫ୍ ଟିମ୍ ବି ଅଛନ୍ତି, ଫାୟାର ଗାଡ଼ି ବି ଅଛି, ସେମାନେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି।
ନେଇକରି ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଇହାଦେ ତକ ଦମକଳ ବାହିନୀର ଖୋଜାଖୋଜି କେତେ ଦୂର ଗଲାନ? ଛାତ୍ରଙ୍କର ପତ୍ତା ମିଳିଲାନ କେଁ ସଞ୍ଜୟ?
ଦେଖନ୍ତୁ ପଲ୍ଲବୀ, ଏହା ଛାତ୍ରଙ୍କ ପତ୍ତା ନାଇଁ ମିଳିପାରି। ଫାୟାର ବ୍ରିଗେଡ 12 ବର୍ଷ ଜରିଆରେ ବହୁତ ସମୟ ଖୋଜାଖୋଜି କରିଥିଲେ ମହାନଦୀ ପାଖେ, ପାଖାପାଖି 4-5 ଘଣ୍ଟା ଖୋଜୁଥିଲେ। ତା ସାଙ୍ଗରେ ଆଖପାଖ ଯେଉଁ ଲୋକମାନେ ଥିଲେ ସେମାନେ ବି ବହୁତ ଖୋଜାଖୋଜି କରିଥିଲେ। ଏହା ଛାତ୍ରଙ୍କ ସେନ୍ସରେ କଣ ପତ୍ତା ନାଇଁ ମିଳିପାରି। ଆମ ପାଖରେ ଯାହା ଖବର ଅଛି, ଛାତ୍ର ହେଉଛନ୍ତି ସମ୍ବଲପୁର ମଦନାବତୀ ସ୍କୁଲ, ମଦନାବତୀ ପବ୍ଲିକ ସ୍କୁଲର ଦଶମ ଶ୍ରେଣୀର ଛାତ୍ର, ତାଙ୍କ ନାଁ ଅମନ ପାସୱାନ।
ତାଙ୍କର ଚାରି ଜଣ ସାଙ୍ଗେ ଯାଇଥିଲେ ଫୁଟବଲ ଖେଳିବା ଲାଗି। ଆର୍ ଖେଳିବା ଉତ୍ତାରୁ ସେମାନେ ମହାନଦୀରେ ଯେନ୍ ସେକେଣ୍ଡ ବ୍ରିଜ, ନୂଆ ବ୍ରିଜ ହେଇଛି, ବ୍ରିଜ ଆରପାଲକେ ଯାଇଥିଲେ। ସେମାନେ ଚାଉଁପୁର ଘାଟ ଅଛି ମହାନଦୀ ଉପରେ, ତ ମହାନଦୀ ଘାଟ ସେମାନେ ଗାଧୋଇବା ଲାଗି ଯାଇଥିଲେ। ଆର୍ ତିନି ଜଣ ସାଙ୍ଗ ଉପରେ ଥିଲେ, ଆର୍ ଗୋଟିଏ ସାଙ୍ଗ ଥିଲେ ଅମନ ନଈ ଭିତରେ ପଶିଲେ ଗାଧୋଇବା ଲାଗି। ଆର୍ ଆପଣ ଜାଣିଛନ୍ତି, ଇହାଦେ ହୀରାକୁଦ ଡ୍ୟାମ 10ଟା ଗେଟ୍ ଖୋଲା ଅଛି। ସେଥିଲାଗି ମହାନଦୀରେ ଜହ ବଡ଼ ପାଣି ବହୁଛି। ସେଥିଲାଗି ଯଦି ଛାତ୍ର ଗାଧୋଇବା ଲାଗି ବାହାରିছে, ସେତେବେଳେ ତାଙ୍କ ଜହ ପାନି ଥିଲା, ସେଥିଲାଗି ସେ ଭାସି ଯାଇଥିଲେ। ଆର୍ ବହୁତ ସମୟ ଦମକଳ ବାହିନୀ ଖୋଜାଖୋଜି କରୁଥିଲା, ତାର ତ କ୍ୟାନ୍ସର କଣ ପତା ନାହିଁ ମିଳିପାରି। ତାକୁ ଅଗ୍ନିଶମ ବାହିନୀ ହେଲେ ବି ଇହାଦେ ତାକୁ ଖୋଜାଖୋଜି ଜାରି ରହିছে। ତାଙ୍କର ଖବର ପାଇଲା ଉତ୍ତାରୁ ତାଙ୍କର ମା ବାପା ପହଞ୍ଚିଥିଲେ, ସେଠାରେ ଅମରି ଥିଲେ, ପୋଲିସ ବି ଅମରି ଥିଲେ, ସ୍ଥାନୀୟ ଲୋକମାନେ ବହୁତ ଚେଷ୍ଟା କରିଥିଲେ, ହେଲେ କ୍ୟାନ୍ସର କଣ ପତା ନାହିଁ ମିଳିପାରି। ଆପଣଙ୍କୁ ମନେ ଥିବ, ପାଖ ଅଗଷ୍ଟ ମାସ 3 ତାରିଖରେ ବି ଏନ୍ତା ଗୋଟେ ଘଟଣା ଘଟିଥିଲା ଅରବିନ୍ଦ ସ୍କୁଲର।
ହଁ, ନିହାତି ଆଗନୁ ବି ସ୍କୁଲର ଦୁଇ ଜଣ ପାୱାର ଚ୍ୟାନେଲ ଥି ଗାଧଲା ବେଲକେ ବୁଡ଼ି କରି ଜୀବନ ହରେଇଥିଲେ। ଆର୍ ଇହାଦେ ଫେର୍ ସମ୍ବଲପୁର ନେ ମହାନଦୀ ନେ ଭାସି ଯାଇଛନ୍ ଜଣେ ଛାତ୍ର। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଅଧିକା ସୂଚନା ଦେବାର ଲାଗି। ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବିନେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିଏସସି ତରଫରୁ ଝାରସୁଗୁଡ଼ାନେ ବୈଠକ। ଆଇବାର 17ନୁ 26 ତାରିଖ ତକ ଓକିଲଙ୍କର କାମବନ୍ଦ ଆନ୍ଦୋଳନ ଲାଗି ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାର ସବୁ କୋର୍ଟନେ ଆନ୍ଦୋଳନ କରବେ ଓକିଲ। ତାର ସାଙ୍ଗେ 22 ନେ ଝାରସୁଗୁଡ଼ା ଗସ୍ତ ବେଲକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟବାର ଯୋଜନା ରଖିছে କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଯଦି ଭେଟି ନାଇଁ ପାରିଲେ ଦିଲ୍ଲୀ ନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟବାରକେ ନିଷ୍ପତ୍ତି ହେଇଛି। ଆଜିର ବୈଠକନେ ଆବାହକ ଅଶୋକ ଦାସ, ସମ୍ପାଦକ ନିରଞ୍ଜନ ତ୍ରିପାଠୀ, ଆବାହକ ପ୍ରମୋଦ ଦାସଙ୍କର ସାଙ୍ଗେ ସିଏସସିର ସଦସ୍ୟ ଆର୍ ସବୁ ଓକିଲ ସଂଘର କର୍ମକର୍ତ୍ତାମାନେ ସାମିଲ ହେଇଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ଆନ୍ଧ୍ର ବ୍ୟାଙ୍କ ଡକାୟତି ଘଟଣାନେ ଆର୍ ଦୁଇ ଜଣ ଗିରଫ। ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ସହଯୋଗୀ ଝିଅ ବି ରାଞ୍ଚିନୁ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ପାରସ ଭାନୁ ଆର୍ ପିଙ୍କି ନାଗ। ମୁଖ୍ୟ ଅଭିଯୁକ୍ତ ପାରସ ଛତିଶଗଡ଼ର ହେଇଥିଲା ବେଲକେ ସହଯୋଗୀ ଝିଅ ଜଣକ ପିଙ୍କି ବରଗଡ଼ ଭଟଲି ଅଞ୍ଚଳର ବୋଲିକରି ଜଣାପଡ଼ିଛେ। ତାଙ୍କଠାନୁ 23,000 ଟଙ୍କା, ବାଇକ୍, ପିସ୍ତଲ, ଘରକରନା ଜିନିଷ ଜବତ କରାଯାଇଛି। ଗଲା ଅଗଷ୍ଟ 3 ତାରିଖନେ ଆନ୍ଧ୍ର ବ୍ୟାଙ୍କନୁ 9,91,000 ଟଙ୍କା ଲୁଟି ନେଇଥିଲେ ଅକଲିଆ ଲୋକ। ଘଟଣାନେ ଆଘନୁ ତିନି ଜଣକେ ଗିରଫ କରିଥିଲା ପୁଲିସ।
ଦୁଇ ଜଣ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ଼ କରୁଛୁ ସେମାନଙ୍କୁ। କ୍ୟାସ୍ ସିଜର ହେଇଛି, ଗୋଲ୍ଡ ଅର୍ଣ୍ଣାମେଣ୍ଟ ହେଇଛି, ଆଉ ଗୋଟେ ପିସ୍ତଲ ସିଜ୍ ହେଇଛି। ତା ଏଇ ଯେଉଁ ମେନ୍ ଏକ୍ୟୁଜ୍ ଥିଲା ପାରସ ଭାନୁ ବୋଲିକିରି ଯେଉଁ ଏଲ୍ଏସ୍ ଭାଇନା, ତା ପାଖରେ ଗୋଟେ ପିସ୍ତଲ ସିଜ୍ କରାହେଇଛି, ଲାଇଭ୍ ଆମୁନେସନ୍ ସିଜ୍ କରାହେଇଛି, ଗୋଲ୍ଡ ଅର୍ଣ୍ଣାମେଣ୍ଟ ସିଜ୍ କରାହେଇଛି, ଆଉ ସବୁ ହାଉସ୍ ହୋଲ୍ଡ ଆର୍ଟିକିଲ୍ସ ଯେଉଁଗୁଡ଼ାକି ଏ ଯେଉଁ ଲୁଟେଡ୍ ଆମାଉଣ୍ଟରୁ ସେମାନେ କିଣିଥିଲେ ଆଉ ଭଡ଼ାରେ ରହୁଥିଲେ, ତାର ସହିତ ଗୋଟେ ପଲସର ଗାଡ଼ି ଯେଉଁଟା ୟୁଜ୍ କରାହେଇଥିଲା, ବ୍ଲାକ୍ କଲର୍ ପଲସର, ସେଇଟା ବି ସିଜ୍ କରାହେଇଛି।
ପେଟ୍ରୋଲ ଆର୍ ଡିଜେଲ ଦର ବଢ଼ି ପ୍ରତିବାଦ ନେ ସମ୍ବଲପୁରରେ ବିଜେଡି ତରଫୁ ପ୍ରତିବାଦ। ସହରର ଭିନ୍ନ ଭିନ୍ନ ପେଟ୍ରୋଲ ପମ୍ପ ଠାନେ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କର ବିରୋଧରେ ନାରାବାଜି ଆର୍ ସ୍ଲୋଗାନ ଦେଇଥିଲେ ବିଜେଡି କର୍ମୀ। ତାର ସାଙ୍ଗେ ପମ୍ପକେ ପେଟ୍ରୋଲ ପକାବାର ଲାଗି ଆସୁଥିବା ଲୋକଙ୍କୁ ବି ପୋଷ୍ଟର ଦେଇକରି ବିଜେଡି କର୍ମୀ ବୁଝାବୁଝି କରୁଥିବାର ଦେଖବାରକେ ମିଳିଥିଲା। ସେଆଡ଼େ ବଲାଙ୍ଗୀର ଜିଲ୍ଲା ବିଜେଡି ତରଫୁ ବି ପେଟ୍ରୋଲ ଡିଜେଲ ଦର ବଢ଼ିର ପ୍ରତିବାଦ କରାଯାଇଛି। ବିଜୁ ଯୁବ ଛାତ୍ର ଆର୍ ମହିଳା ଦଳ ତରଫୁ ଘରୋଇ ବସଷ୍ଟାଣ୍ଡ ପାଖେ ଥିବାର ପେଟ୍ରୋଲ ପମ୍ପ ପାଖେ ଆନ୍ଦୋଳନ କରାଯାଇଛି। ପେଟ୍ରୋଲର ଦାମ ବଢ଼ବାର୍ ଲାଗି ସାଧାରଣ ଲୋକେ କେତେ କେତେ ଅସୁବିଧା ପାଉଛନ୍। ହେନ୍ତା ସୁବର୍ଣ୍ଣପୁରନେ ବି ବିଜେଡି ତରଫରୁ ପ୍ରତିବାଦ କରାଯାଇଛି। ତେଲର ଦାମ ପାଖାପାଖି 80 ଟଙ୍କାକେ ଛିଇଁଥିବା ଲାଗି ଲୋକେ ବହୁତ ହଇରାଣ ହେଉଛନ୍। ହେଥିର୍ଲାଗି ଜିଲ୍ଲାର ଭିନ୍ନ ଭିନ୍ନ ପେଟ୍ରୋଲ ପମ୍ପ ଆଗେ ଧାରଣା ଦେବାର ସାଙ୍ଗେ ଲୋକଙ୍କୁ ସଚେତନ ବି କରିଥିଲେ। ପେଟ୍ରୋଲ ଆର୍ ଡିଜେଲ ଉପରୁ ଟିକସ ନାଇଁ କମଲେ ଆଇବାର ଦିନେ ଜୋରଦାର ଆନ୍ଦୋଳନ କରାଯିବାରକେ ଚେତାବନୀ ଦିଆଯାଇଛି। ସେନ୍ତା ଅନୁଗୁଳ ଜିଲ୍ଲା ପାଲଲହଡ଼ାନେ ବି ବିଜେଡି ତରଫରୁ 2 ଘଣ୍ଟିଆ ପ୍ରତିବାଦ କରାଯାଇଛି। ସ୍ଥାନୀୟ ବିଧାୟକ ମହେଶ ସାହୁଙ୍କର ନେତୃତ୍ୱରେ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତା କୁଣ୍ଢେଇବିରା ପେଟ୍ରୋଲ ପମ୍ପ ସାମ୍ନାରେ ବିକ୍ଷୋଭ କରାଯାଇଥିଲା। ପଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁତଲା ପୋଡ଼ା ଯାଇଥିଲା। ଗହଲ ଚହଲ ମୂଲ ହେଲାନ ପୁରା ପଶ୍ଚିମ ଓଡ଼ିଶାନେ। ଆସୁଛେ ପଶ୍ଚିମ ଓଡ଼ିଶା ରଜା ତିହାର ନୂଆଖାଇ। ଦେଖମା ନୂଆଖାଇକେ ନେଇକରି ଆମର ଅଲଗା ସେଗମେଣ୍ଟ। ଆବାର ଶୁକ୍ରବାର 14 ତାରିଖ ଦିନ ପୁରା ପଶ୍ଚିମ ଓଡ଼ିଶାନେ ନୂଆ ଖାଇବେ ଲୁକେ। ସବୁଆଡ଼େ ନୂଆଖାଇ ଭୂଦ ଉଜଲ ପଖର ପଞ୍ଚମୀ ତିଥିନେ ପାଳନ କରାଯାଉଥିବାର ବେଲକେ ଟିଟଲାଗଡ଼ ପାଖେ ଥିବାର କୋଶଲେଶ୍ୱରୀଙ୍କ ଠାନେ ନୂଆ ଚୋରୁ ହିସାବେ ଭୂଦ ଉଆଁସ ଦିନ ଲାଗ୍ସି। ବିଶ୍ୱାସ ଅଛି ଯେ ପହିଲା କୋଶଲେଶ୍ୱରୀଙ୍କ ଠାନେ ନୂଆ ଲଗେଇକରି ନୂଆ ଖାଇଲେ ବର୍ଷ ଯାକର ଲୋକ ସୁଖେ ରହେସନ୍ ବୋଲିକରି ବିଶ୍ୱାସ ରହିଛି। ଟିଟଲାଗଡ଼ ବ୍ଲକ କୁମଡ଼ିପଦର ଗାଁ ପାଖେ ଥିବାର ମା କୋଶଲେଶ୍ୱରୀଙ୍କର ମନ୍ଦିର ହେଉଛି ଇଟା।
ବିଶ୍ୱାସ ରହିଛେ, ପହିଲା କୋଶଲେଶ୍ୱରୀଙ୍କର ପାଖେ ନୂଆ ଲଗାବାର ଉତାରୁ ପଞ୍ଚମୀ ଦିନ ଅଲଗା ଦେବାଦେବୀଙ୍କର ପାଖେ ନୂଆ ଲଗା ହେବା। ତାର ଉତାରୁ ଯାଏ ସଭେ ନୂଆ ଖାଏସନ୍। ଏନ୍ତା କଲେ ସଭେ ମାଙ୍କର କୃପା ପାଇବାର ସାଙ୍ଗେ ବରଷ ଯାକର ଭଲସେ ରହିବାର ସାଙ୍ଗେ ଚାଷବାସ ଭଲ ହେସି ବୋଲି ବିଶ୍ୱାସ ରହିଛି। ଭୂତ ଉଆଁସ ଦିନ ଯଜ୍ଞ କରାଯାଏସି ଆର୍ ଦେବୀଙ୍କର ପାଖେ ନୂଆ ଚରୁ ଯଜ୍ଞନେ ଦିଆଯିବାର ପରମ୍ପରା ରହିଛି।
ଇ ଭାଦ୍ର ମାସ କୃଷ୍ଣ ଅମାବାସ୍ୟା ତିଥିରେ ନବାନ୍ନ ନୂଆଖାଇ ଉପଲକ୍ଷେ ନବାନ୍ନ ମନ୍ତ୍ର, ଶ୍ରୀ ନବାନ୍ନ ଚାମୁଣ୍ଡା ମନ୍ତ୍ରରେ ମାଙ୍କ ପାଖେ ହୋମ ପ୍ରତିବର୍ଷ ହୋମ କରାଯାଏ।
ଯଜ୍ଞ କରି ମାଙ୍କୁ ଅର୍ପଣ କରୁ। ଅର୍ପଣ କରିସାରିଲା ପରେ ଆମେ ମାଙ୍କୁ କୁଶଳେଶ୍ୱରୀ ମାଙ୍କୁ ଆହୁରି ଆହ୍ୱାନ କରି ଆମେ ଘରକେ ନେଇଯାଉ। ଘରେ ନେଇ ଆମେ ନିଜ ଆଜି ତ ଅମାବାସ୍ୟା ଦିନ, 5 ଦିନ ପରେ ପଞ୍ଚମୀ ହୁଏ। ପଞ୍ଚମୀ ପରେ ଆମେ ନବାନ୍ନ ଆମେ ନିଜେ ନିଜେ ଘରେ ଘରେ ନବାନ୍ନ ଖାଉ।
କୁହାଯାଏସି ଯେ କୋଶଲ ରାଜ୍ୟର ଚେତ ବଂଶର ରାଜା ସୁରତ ଇ ଅଞ୍ଚଳନେ ରାଜୁତି କରୁଥିଲେ। ସେତେବେଲକେ ସେ ଦେବୀ ବିନ୍ଧ୍ୟବାସିନୀ ଦୁର୍ଗାଙ୍କୁ ନିଜର ରାଜ୍ୟର ଇଷ୍ଟ ଦେବୀ କୋଶଲେଶ୍ୱରୀ ହିସାବେ ସାରା କୋଶଲ ପ୍ରଦେଶନେ ପୂଜା କରବାର ମୂଲ କରିଥିଲେ। ହେଥିର୍ଲାଗି ଭୂତ ଉଆଁସ ଦିନ ପହିଲା ନୂଆ ଚରୁ ତାଙ୍କରନେ ଲଗେଇଥିଲେ। ସେଦିନ ଠାନୁ ଏକା ପରମ୍ପରା ଚାଲି ଆସୁଛେ ବୋଲିକରି କୁହାଯାଏସି।
ଦେବୀ ଚାରିଆଡ଼େ ଗଲେ, ବିଭିନ୍ନ ଗ୍ରାମ ଦେବୀ ନାଁରେ, ବିଭିନ୍ନ ନାଁରେ ସେ ନବାନ୍ନ ଗ୍ରହଣ କରୁଛନ୍, କିନ୍ତୁ ତାଙ୍କ ରୂପ ହେଉଛି ନୂଆଖାଇ, ଆଉ ସେ ଚାମୁଣ୍ଡା ରୂପରେ ହିଁ ନବାନ୍ନ ଗ୍ରହଣ କରୁଛନ୍। ଏଇଟା ଗୋଟେ ଆମର ତାମାନେ ଗୋଟେ ବିଶିଷ୍ଟ କୃଷି ଶାସ୍ତ୍ରୀ ତାଙ୍କର ଗୋଟେ ସନ୍ଦର୍ଭରେ ସେ ଲେଖିଛନ୍ ବି ଯେ ଦେବୀ ପଶ୍ଚିମ ଓଡ଼ିଶାରେ ଯେଉଁ ନବାନ୍ନ ଅର୍ପଣ କରାଯାଏ, ତୁଳସୀ ଚଉରା ମୂଳରେ କୋଶଳେଶ୍ୱରୀ ରୂପରେ ସେ ନବାନ୍ନ ଗ୍ରହଣ କରନ୍ତି।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଦିନ ଯେତ୍କି ଯେତ୍କି ପାସ୍କେ ଆସୁଛେ, ସେତ୍କି ସେତ୍କି ନୂଆଖାଇ ଲାଗି ଉଷ୍ଣାକି ବଢୁଛେ। କେନେ ହାଟ ବଜାର ନେ ଭିଡ଼ ଲାଗଲାନ ତ ଆର୍ କେନେ ସମ୍ବଲପୁରୀ ଶାଢ଼ୀର ବଜାର ବନେ ଜମୁଛେ। ଦେଖମା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ କେନ୍ତା ଚାଲିଛେ ନୂଆଖାଇ ତିହାର ଲାଗି ସଜବାଜ।
ଯେନ୍ତା କିସମର ମୁହୁଁ ତାରନୁ ଅଧିକା ସୁନ୍ଦରିଆ ଧଡ଼ି। ଦୁକାନ ଥି ପସରା ମେଲିଛେ ମାଇନ୍ ମନସା ସମ୍ବଲପୁରୀ ଶାଢ଼ୀ। ହେନ୍ତା କେନେ କେନେ ଉଲା ହେଇଛେ ଲୁଭଲୁଭନିଆ ରଙ୍ଗର କେତନି କିସମର ଶାଢ଼ୀ। ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇନେ ସଭେ ପିନ୍ଧବେ ସମ୍ବଲପୁରୀ ଶାଢ଼ୀ। ହେଥିଲାଗି ବହୁତ ସହରର ଦୁକାନନୁ ମୂଲ କରି ବଜାରମାନକୁ ଜମୁଛେ ଶାଢ଼ୀର ବଜାର। ବୁନାକାରମାନକୁ ଏତ୍କି ବେଲକେ ଫୁରସତ ନାଇଁ ଥାଏ। ନୂଆଖାଇ ବେଲକେ ବଡ଼ଭାଗି ଲୁକେ ସମ୍ବଲପୁରୀ ପିନ୍ଧବାର୍ ଲାଗି ବନେ ଜମସି ବେପାର।
ପର୍ବପର୍ବାଣୀରେ ବି ସମ୍ବଲପୁରୀ ଶାଢ଼ୀକେ ଆମେ ବେଶୀ ଗୁରୁତ୍ୱ ଦେସୁଁ। ହଁ, ଆମର ସେଟା ପରମ୍ପରା ଅଛି ସମ୍ବଲପୁରୀ ଶାଢ଼ୀର। ଆଉ ସମ୍ବଲପୁରୀ ଶାଢ଼ୀ ଯେହେତୁ ମା ପିନ୍ଧୁଛେ, ଶାଶୁ ବି ପିନ୍ଧବା, ବୋହୂ ବି ପିନ୍ଧବା, ଝିଅ ବି ପିନ୍ଧବା, ସମସ୍ତେ ଆମେ ପିନ୍ଧବାର୍ ଲାଗି ଚେଷ୍ଟା କରସୁଁ।
ଆମେ ନିଜେ ବୁନକାର ନିଜେ ବୁନସୁନି। ଶାଢ଼ୀ ମାନେ ନୂଆ ନୂଆ ଡିଜାଇନର ସବୁ ତ ତିଆରି ହେଇଛେ, ସବୁ ସମ୍ବଲପୁରୀ ଶାଢ଼ୀ। ନୂଆଖାଇରେ ବିକ୍ରି ପଟା ବି ଠିକ୍ ଅଛେ, ଏଥର ବେପାର ଠିକ୍ ଅଛେ।
ସେଟା ସୁନ୍ଦରଗଡ଼ ଜିଲ୍ଲାନେ ବି ବନେ ଚାଲିଛେ ସଜବାଜ। ପୂଜା ଲାଗି ଧୂପ ଦୀପ ନୂଆ ପତର କେନେ ମିଲୁଛେ ତ ଆର୍ କେନେ ନୂଆ ଖଲି ଦନା ମିଲୁଛେ। ନୂଆଖାଇ ଦିନ ଯେହେତୁ ସବୁ ନୂଆ ଲାଗ୍ସି, ହେଥିଲାଗି ବ୍ୟବହାରକେ ଆସୁଥିବାର ବାଉଁଶ ବନାନେ ବନା କୁଲା ଡଲା ଟୁପେଲ ଖଡ଼କା ସବୁ ଘିନି ନଉଛନ୍ ଲୋକ୍। ବନେ ଜମୁଛେ ନୂଆଖାଇ ବଜାର। ଏନ୍ତାକି ମାଟିର ହାଁଡ଼ି କୁଢ଼ି ବେପାର ବି ବନେ ଜମୁଛେ, କାରଣ ନୂଆଖାଇନେ ଭୋଗରାଗନୁ ମୂଲ କରି କରି ରନ୍ଧାବଢ଼ା ତକ୍ ସବୁନେ ନୂଆ ହାଁଡ଼ି ପାତଲି ଲାଗିଥିସି।
ଆମର ଖଲି ଦନାନୁ ଧରିକରି ଇଏ କଞ୍ଚା ପନିପରିବା, ନୂଆ ଚାଉଲ, ନୂଆ ଧାନ କଣ୍ଡା ସବୁ ଆମେ ସେଟା ସେଦିନ ସମଲେଇ ମା ପାଖେ ପୂଜା କରିକରି ଆମର ଗଣପର୍ବ।
ସବୁ ହାଣ୍ଡି ମାଠିଆ ପାନି ରଖବାର୍ ଲାଗି, ସବୁ ପୂଜାର ଲାଗି ବି, ଆଉର୍ ଦୀପ୍ ମାନେ ବି ଛୋଟେ ଛୋଟେଟା ବି କାଠି ପୁଆଲ୍ ଆନଲେ ଯାଇକିରି ପୋଡ଼ା ହଉଛେ। ମାଟିର ଜିନିଷ୍ ସବୁ ନୂଆଟା ନୂଆଖାଇରେ ଲାଗେ।
ସେଟା ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ବି ବନେ ଜମଲାନ ନୂଆଖାଇ ଲାଗି ଦୁକାନ ବଜାର। ଇନ ବି ସବୁ ବଜାର ଆର୍ ଦୁକାନ ମାନକୁ ନୂଆଖାଇନେ ବ୍ୟବହାର ହଉଥିବାର ସବୁ ଜିନିଷ ମିଲୁଛେ। ଲୁକେ ବି ଦାମ ଯେନ୍ତା ବି ହଉ ସବୁ ଘିନି କରି ଘରକେ ନଉଛନ୍, କାରଣ ବଡ଼ା ଧୁମଧାମନେ ସଭେ ମାନବେ ନୂଆଖାଇ। ଉଷଦ ଆନନ୍ଦନେ ପାଲବେ ନିଜର ସବୁନୁ ବଡ଼ ତିହାର।
ବଜାର ପଡ଼ିଛେ, ସେଥିର୍ଲାଗି ଆମେ ପନିପରିବା ସବୁ ଘିନୁଛୁ, ନୂଆ ଧାନ ବି ଘିନୁଛୁ, ସବୁ ନେଇକିରି ରେଡ଼ି କର୍ମୁ ଆଉ ଭଲ୍ ଭାବେ ମାନମୁ ବୋଲିକିରି ଆଶା ରଖିଛୁ ଏଥର। ଆଉ
ପିଠାପଣା କରବାର୍ ଲାଗି ସବୁ ନୂଆଖାଇ ବଜାର କରି ଯାଇଥିଲୁ। ଆଉ ଘରେ ସବୁ କାମଧନ୍ଦା ହେଉଛି, ଲିପା ପୋଛା ଚାଲିଛି, ରଙ୍ଗ କରାହେଉଛି, ଖୁସି ଲାଗୁଛି। ନୂଆଖାଇ ବର୍ଷେ ଥରେ ଆସୁଛି ନା।
ସିଆଡ଼େ ପାଟନାଗଡ଼ନେ ବି ଲୁକେ ନିଜର ନିଜର ଘର କାମ ମୂଲ କରି ଦେଇଛନ୍। ଏନ୍ତାକି ନୂଆଖାଇ ଲଗନ ବାହାରବାର ଉତାରୁ ପାଟନାଗଡ଼ନେ ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ ଆର୍ ମା ଦଶମତୀଙ୍କର ମନ୍ଦିରମାନଙ୍କୁ ବି ସଫା ସୁତରା ଚାଲିଛେ। ଇନ ବି ଘରେ ଘରେ ଚାଲିଛେ ଜୋରସୋର ପ୍ରସ୍ତୁତି।
ପତର ଆନିକରି ନୂଆଖାଇ ଲାଗି ସଜବତର ସାରିଲେନ। ମହିଳାମାନେ ବି ଖାଇବାର ଦରବ ଆର୍ ପୂଜା ପ୍ରସ୍ତୁତି କରବାର ଲାଗି ଲାଗି ପଡ଼ଲେନ।
ଆମେ ସବୁ ଘର ଦ୍ୱାର ସଫା ସୁତର କରିକରି ଆମର ନୂଆଖାଇ ପର୍ବ ସବୁ ଆରମ୍ଭ କରସୁଁ। ଲୁଗାପଟା କାଚିକରି ଆମେ ସମସ୍ତଙ୍କୁ ସବୁ ସଫା ସୁତର କରିକରି ଆମର ଘର ଦ୍ୱାର ସବୁ କରିସାରସୁଁ।
ପାଟଣେଶ୍ୱରୀଙ୍କର ମନ୍ଦିର ସାଫ ସୁତର କରି ମାଙ୍କର ସବୁ ସାଜସଜ୍ଜାକୁ ମଜା ଘଷା କରିକରି ମାଙ୍କୁ ପିନ୍ଧେଇକରି ସେଦିନ ନବାନ୍ନ ଲଗାଯାଏ।
ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ ଆର୍ ହେଥିର୍ ଲାଗି ପୁରା ପଶ୍ଚିମ ଓଡ଼ିଶାନେ ଲାଗଲାନ ଗହ ଗହ ଆର୍ ଜୋରସୋର ସେ ଚାଲିଛେ ସଜ ବତର। ପାଟନାଗଡ଼ନୁ ବଂଶୀଧର ସେଠ, କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ବୌଦ୍ଧନୁ ଭାରଜନ ପ୍ରଧାନ ଆର୍ ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଆର୍ ହାତଗନ୍ତି 5 ଦିନ ଉତାରୁ ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ ଆର୍ ବଲାଙ୍ଗୀରନେ ନୂଆଖାଇ ଲାଗି ବସିଛେ ଖାସ୍ ତିହାରୀ ବଜାର, ଯେନେ କି ନୂଆଖାଇନେ ବ୍ୟବହାର ହେଉଥିବାର ସବୁ ଜିନିଷ ମିଲୁଛେ ଆର୍ ଭିଡ଼ ବି ଇନ ବନେ ଜମୁଛେ। ନୂଆଖାଇ ତିହାରୀ ବଜାରକେ ନେଇକରି ବଲାଙ୍ଗୀରନୁ ଦେଖମା ଆମର ରିପୋର୍ଟ।
ବଲାଙ୍ଗୀର ସହରର ହାଟପଦା ପଡ଼ାନେ ବସିଛେ ତିହାରୀ ହାଟ। ସବୁ ରବିବାର ଇନ ସାପ୍ତାହିକ ବଜାର ବସିଥିସି। ହେଲେ ଆଏବାର ଶୁକ୍ରବାର ଦିନ ନୂଆଖାଇ ପଡୁଥିବାର ଲାଗି ଇନ ନୂଆଖାଇ ଲାଗି ବଜାର ବସିଛେ। ଗାଁ ମାନଙ୍କରନୁ ବେପାରୀମାନେ ଆସିକରି ଲୋକଙ୍କର ଦରକାରକେ ଦେଖିକରି ରକମ ରକମର ଜିନିଷପତର ବିକ୍ରି କରୁଛନ୍। କେନେ ବାଉଁଶେ ବନା ଭୁଗା ଟୁପା କୁଲା ଆର୍ ଖଡ଼କାର ବଜାର ବସିଛେ ତ ଆର୍ ଫେର୍ କେନେ ମାଟିନେ ବନା ହାଣି ମଠିଆ ସରେଇର ବଜାର ବସିଛେ। ତାର ସାଙ୍ଗେ ଘରମାନଙ୍କୁ ପୂଜା ଲାଗି ଲୁକେ ପିତଲର ନୂଆ ଘଣ୍ଟି ଖଟଲି ଆସନ ବି ଘିନି କରି ନଉଛନ୍। ନୂଆଖାଇ ଦିନ ସରିଆ ଧାନୁ ହଉଥିବାର ଚୂଡ଼ାନେ ନୂଆ କରାହେସି। ହେଥିର୍ଲାଗି ବଜାରକେ ଗାଁ ମାନଙ୍କରନୁ ଚାଷୀମାନେ ସରିଆ ଧାନ ଆନିକରି ତିହାରୀ ବଜାରନେ ବିକୁଛନ୍। ବନେ ଜୋରସୋର ଭିଡ଼ ଜମୁଛେ ଇହାଦେ ଇ ତିହାରୀ ବଜାରନେ।
ଆମେ ଏଇଟା ବଜାର ଦିନ ଅନ୍ୟ ଆର ବଜାର ନାଇଁ ପଡ଼େନ। ଶୁକ୍ରବାର ଦିନ କାଁ କରି ନୂଆଖାଇ ହଉଛେ ବୋଇଲେ ଆମେ ହାଣ୍ଡ ସରେଇ ସବୁ ନୂଆ ଲଗାସୁଁ, ନୂଆ କୁଲା, ନୂଆ ବାନ୍ହି ସବୁ ଲଗାସୁଁ, ନୂଆ ଧାନ ସବୁ। ଆଉ କିଣବାକେ ଟାଇମ୍ ନାଇଁନ। ଘର ମାନେ ସବୁ ଲିପା ପୁଛା ସବୁ ହେସି। ସେଥିର୍ଲାଗି ଆମେ ଏହେଦେ ସବୁ ଏଇଟା କିଣିକୁଣା ନଉଛୁ।
ନୂଆଖାଇରେ କୁଲା ଲାଗ୍ସି, ବାନ୍ନି ସବୁ ନୂଆ ସାମାନ ଲାଗ୍ବା। ନୂଆଖାଇରେ ବାନ୍ନି, କୁଲା, ଖଡ଼କା, ଭୁଗା ସବୁ ଲାଗ୍ସି। ନୂଆ ଧାନ, ନୂଆ ଚାଉଳ, ସବୁ ନୂଆ ସାମାନ। ହେଥିର୍ଲାଗି ବିକି ଆନଛୁ। ନୂଆଖାଇ ତିହାରରେ ଦୁଇ ପଇସା ପାଇମୁ ବୋଲିକିରି ବିକସୁଁ।
ନୂଆଖାଇ ଦିନ ନୂଆ ଶାଢ଼ୀ ପିନ୍ଧିକରି ଘରର ମା ବୁହେନ ମାନେ ପୂଜା କରିଥିସନ୍। ହେଥିର୍ଲାଗି ତିହାରୀ ବଜାରନେ ମନ ମନସାର ଶାଢ଼ୀର ବଜାର ବି ବସିଛେ। ଭିନ୍ ଭିନ୍ ରକମର ଶାଢ଼ୀ ଭିତରେ ସବୁନୁ ବେଶୀ ଆଦର ରହିଛେ ସମ୍ବଲପୁରୀ ଶାଢ଼ୀର। ପଶ୍ଚିମ ଓଡ଼ିଶାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ନୂଆଖାଇ ମାନଲେ ତାର ମଜା ଟିକେ ଅଲଗା। ଆର୍ ଇ ଶାଢ଼ୀରୁ ଏକା ବାରି ହି ପଡ଼ସି ପଶ୍ଚିମ ଓଡ଼ିଶାର ସଂସ୍କୃତି ଆର୍ ପରମ୍ପରା। ହେଥିର୍ଲାଗି ବେପାରୀମାନେ ବି ନୂଆଖାଇକେ ନଜର ଥି ରଖିକରି ପାଖାପାଖି 10 ରକମର ସମ୍ବଲପୁରୀ ଶାଢ଼ୀ ବନେଇଛନ୍। ରଙ୍ଗ ବେରଙ୍ଗର ଶାଢ଼ୀର ବଜାରନେ ବି ବନେ ଭିଡ଼ ଜମୁଛେ।
ନୂଆଖାଇର ଲାଗି ବି ଶାଢ଼ୀ ଗୁଡ଼ା, ସମ୍ବଲପୁରୀ ପୁରା ସବୁ ମସ୍ତ ଚାଲୁଛେ, ଭଲ୍ ଚାଲୁଛେ। ଭେରାଇଟି ଯେନ୍ଟା ଠିକ୍ ହେଇଛେ, ରେଟ୍ ବି କମ୍ ରେଟ୍ରେ ଅଛେ, ରେଟ୍ ବି କମ୍ ରେଟ୍ରେ ଲଗା ହଉଛେ ସବୁ କିଛି। ଭେରାଇଟି ଯେନ୍ଟା ସମ୍ବଲପୁରୀ ଶାଢ଼ୀର ସବୁ ଭେରାଇଟି ଆସ୍ବା। ସମ୍ବଲପୁରୀର ପାଟ ଡିଜାଇନ୍ର ଆସ୍ବା, ଧଡ଼ି ସପ୍ଟା ଡିଜାଇନ୍ ଆସ୍ବା, ମୁହଁ ବାନ୍ଧ ଆସ୍ବା, ଚେନ୍ ଧଡ଼ି ଆସ୍ବା।
ରଜା ତିହାର ଲାଗି ବସିଛେ ତିହାରୀ ବଜାର। ନୂଆଖାଇ ପରବ ଲାଗି ମିଲୁଛେ ମ୍ୟାନମନସା ଦରବ। ଇହାଦେ ଗହ ଗହ ଗାଁନୁ ସହର। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ନୂଆଖାଇ ଉତାରୁ ଗାଁନୁ ସହର ସବୁନେ ଦୁଲକି ଯିବା ଭେଟଘାଟ କାର୍ଯ୍ୟକ୍ରମ। ନାଚ ଗୀତ ସଭେ ମାତି ଯିବେ। ହେଥିର୍ଲାଗି ନୂଆଖାଇ ଭେଟଘାଟ ଲାଗି ନାଚ ଗୀତ ଯେନ୍ତା ଜମ୍ବା, ସେଥିର୍ଲାଗି ସଜ ହଉଛନ୍ କଳାକାର। କେନ୍ତା ଚାଲିଛେ ଭେଟଘାଟ ପ୍ରସ୍ତୁତି ସୁବର୍ଣ୍ଣପୁରରେ, ଆସୁନ୍ ଦେଖମା।
ଗୁଡ଼େ ପାଞ୍ଜଲ ସାଙ୍ଗେ ଢଲିଆ ଖୁସା, ଅଟା ହଲେଇ ହଲେଇ ଗୀତ ବଜାର ସୁରେ ସୁରେ ନାଚୁଛନ୍ କଳାକାର। ନୂଆଖାଇ ଉତାରୁ ଭେଟଘାଟ କାର୍ଯ୍ୟକ୍ରମ ଲାଗି ସୁବର୍ଣ୍ଣପୁରନେ ଇହାଦେ ଏନ୍ତା ପ୍ରସ୍ତୁତି ଚଲେଇଛନ୍ କଳାକାର। ନୂଆ ନୂଆ ନାଚ ଶିଖୁଛନ୍, ସଭେ ନିଜକୁ ପ୍ରସ୍ତୁତ କରୁଛନ୍ ନୂଆଖାଇ ଭେଟଘାଟ ଲାଗି। ଭଲସେ ନାଚ ଗୀତ ଦେଖାବାର ଲାଗି ଦିନ ରାତ ଗୁଟେ କରିଦେଇଛନ୍ କଳାକାର।
ଆଉ ଆମେ ଏଥର ନୂଆଖାଇ ଭେଟଘାଟ ଲାଗି ଯାଉଛୁଁ ଭୁବନେଶ୍ୱର, ବରପାଲି ଆଉ ବାଉସିନି, ଡୁମରିପାଲି, ଏସବୁ ଠାନେ। ଆମେ ହାଇଦ୍ରାବାଦକେ ବି ଯାଉଛୁଁ, ଯେନ୍ତାକି ଆମେ ବହୁତ ଭଲ୍ କର୍ମୁ ଆଉ ଲୋକଙ୍କୁ ଏନ୍ତା ନଚାମୁ ଯେନ୍ତାକି ସେମାନେ ଆମ ନାଚ ଦେଖିକରି ସେମାନେ ନିଜେ ଖୁସି ହେଇଯିବେ ଆଉ ସେମାନେ ଭୁଲିଯିବେ କି ସେମାନେ ଦେଖୁଛନ୍ ବୋଲି।
ସମ୍ବଲପୁରୀ ବଜା ବାଜିଗଲେ ଏକା ଗର୍ଜି ଯାଇଥିସି ମଞ୍ଚ।
ଆରେ ନୂଆ ନୂଆ ଦିଶୁଛ ଗୋ।
ଆରେ ନୂଆ ନୂଆ ଦିଶୁଛ ଗୋ ନୂଆଖାଇ ଦିନେ।
ପିଲା ହଉଁ କି ବୁଢ଼ା ସଭେ ନାଚି ପକାସନ୍, ଆପେ ଆପେ ହଲି ଯାଏସି ହାତ ଗୋଡ଼। ନୂଆଖାଇ ଉତାରୁ ଖାଲି ରାଇଜ ନାଇଁ ସେ ରାଇଜ ବାହାରେ ଏନ୍ତାକି ଦେଶ ବାହାରେ ବି ଜମସି ଭେଟଘାଟ। ଆର୍ ଇ ଭେଟଘାଟ କାର୍ଯ୍ୟକ୍ରମ ଯେନ୍ତା ଲୋକଙ୍କର ମନକେ ଛିଁ ପାରବା ସେ ନେଇକରି ଇହାଦେ ଜୋରସୋର ସେ ଚାଲିଛେ ପ୍ରସ୍ତୁତି।
ଆର୍ ଇ ନୂଆଖାଇକେ ନେଇକିରି ଆମର ରାତ ସାରା ଝୁମରା ନା ଲାଗବାର, ନିଦ ବି ନା ଲାଗବାର। ଆର୍ ଇ ମାଟିର ସଂସ୍କୃତିକେ ନେଇକିରି ଏ ମାଟିର ଯେନ୍ ଅଷ୍ଟମ ଆପଣଙ୍କର ଅଷ୍ଟମ ଯେନ୍ ଅଛେ ଏବଂ ଅଷ୍ଟଚଣ୍ଡୀ ଅଷ୍ଟବିଷ୍ଣୁକେ ନେଇକିରି ଗୀତ ରଚନା କରାହେଇଛେ, ନୂଆ ବାଜନା ନୂଆ ଶାଢ଼ୀ ବି ତିଆରି କରାଯାଇଛେ। ପ୍ରସ୍ତୁତି ବଢ଼ିଆ ଚାଲିଛେ। ନିହାତି ଆମେ ଦର୍ଶକମାନଙ୍କ ମନୋରଞ୍ଜନ କର୍ମୁ ବୋଲି ଆଶା ବିଶ୍ୱାସ ରଖୁ।
ନୂଆଖାଇ ଖାଲି ଖାନା ପିନାର ପରବ ନାଇଁ ସେ। ନୂଆଖାଇ ପରେ ଭିନ୍ନ ଭିନ୍ନ ଜାଗାନେ ହେବା ନାଚ ଗୀତ ଆର୍ ଜୁହାର ଭେଟର କାର୍ଯ୍ୟକ୍ରମ। ହେଥିର୍ଲାଗି ଏମାନଙ୍କୁ ମିଲିଛେ କେତେ ନା କେତେ ନେଉତା, ଯେନ୍ଥିର୍ଲାଗି ଇହାଚିନ୍ ଏମାନଙ୍କର ପ୍ରସ୍ତୁତି ଶେଷ ପର୍ଯ୍ୟାୟ ନାଇଁ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ଆଜି ପୁରା ଉଆଁସ। ବରଗଡ଼ ସହରନେ ବଡ଼ା ଉଷ୍ଣାକିନେ ପାଲିଥି ଯାଇଛେ ପୁରା ଉଆଁସ ପରବ। ସହର ରାଜରାସ୍ତାନେ ମାଇଟକାଟ ବନେଇକରି ବଲଦ ଆର୍ ଘୋଡ଼ା ଗାଡ଼ି ବୁଲେଇକରି ସାନ ସାନ ପିଲାମାନେ ପାଲିତ କରି ମାନିଛନ୍ ପୁରା ଉଆଁସ ପରବ। ଭୁଦୋ ମାସର ଉଆଁସ ତିଥିନେ ପାଲିତ ହେଉଥିବାର ଇ ପରବକେ ଭିନ୍ନ ଭିନ୍ନ ଢଙ୍ଗେ ପାଳନ କରିଛନ୍ ବରଗଡ଼ ସହରର ଭିନ୍ନକ୍ଷମ ସ୍କୁଲର ଛାତ୍ରଛାତ୍ରୀ। ଧୁତି ପଗଡ଼ି ପିନ୍ଧିକରି ଚାଷୀ ବେଶନେ ବାଉଁଶ ଚାଙ୍ଗଡ଼ି ଥି ପୂଜା ସାମାନ ଧରିକରି ସ୍କୁଲନୁ ଗୋଟେ ଶୋଭାଯାତ୍ରା ବାହାରି କରି ମାଇଟ୍ କାଟନେ ବନା ହେଇଥିବାର ବଲଦ ଆର୍ ଘୋଡ଼ା ଗାଡ଼ି ବୁଲେଇ କରି ସ୍କୁଲ ପହଞ୍ଚିଥିଲେ। ଗଲା 5 ବର୍ଷ ହେବା ବନେ ଉଷ୍ଣାକିଥି ପୁରା ଉଆଁସକେ ପରବକେ ପାଳନ କରୁଛନ୍ ବରଗଡ଼ବାସୀ।
ଆମର ଏ ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ପର୍ବ ଆମେ ପାଳନ କରୁଛୁ ପୁରା ଉଆଁସ, ଯେନ୍ଟା ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ତିହାର, ଯେନ୍ଟା ଆମ ଚାଷୀମାନଙ୍କ ପାଇଁ ଗାଈ ଗୋରୁ ଆମର ଲାଗି ଯେନ୍ ମୁଖ୍ୟ ଆମକୁ ସାହାଯ୍ୟ କରନ୍ତି, ଦେଶ ପାଇଁ ଖାଦ୍ୟ ଯୋଗାଡ଼ କରନ୍ତି, ମୁଖ୍ୟ ପର୍ବ ଏ। ସେଥିଲାଗି ଆମ ଏଇ ଭିନ୍ନକ୍ଷମ ବିଦ୍ୟାଳୟରେ ଆମେ ବହୁତ ସୁନ୍ଦର ଭାବରେ ଏହାକୁ ପାଳନ କରୁ ସବୁ ବର୍ଷ।
ଛୁଆମାନେ ବି ଜାଣିପାରିବେ ଯେ ଆମେ ଗୋଟେ କୃଷକ ପରିବାରରୁ ଆସିଛୁ ବୋଲି ସେମାନେ ନିଜକୁ ଗର୍ବ ଅନୁଭବ କରିବେ। ଯେହେତୁ କୃଷକ ହେଉଛି ଅନ୍ନଦାତା। ଆଧୁନିକ ଯୁଗରେ କୃଷକମାନଙ୍କର ସମ୍ମାନ ଦିନକୁ ଦିନକେ କମିଯାଉଛି ଏବଂ ଚାଷ କାର୍ଯ୍ୟ ପ୍ରତି ଲୋକମାନେ ତାମାନେ ଦୂରେଇ ଯାଉଛନ୍। ତ ଏଇ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କୃଷକମାନଙ୍କୁ ସମ୍ମାନ ଦେବାର ସହିତ ସେମାନେ ନିଜେ ନିଜେ ବି ଗର୍ବ ଅନୁଭବ କରିବେ ଯେ ଆମେ କୃଷକ ପରିବାରରୁ ଆସିଛୁ।
ଫିଦିନ କିନେ ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।